ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଅନୁଶୀଳନୀ 1Cର ନମ୍ବର 9 ଆଉ 10 ପ୍ରଶ୍ନର ସମାଧାନ କରିବା। ନମ୍ବର 9 ପ୍ରଶ୍ନରେ ଯେଉଁ ତଥ୍ୟ ଲେଖା ହେଇଛି, ସେଇଟା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣିବ ଏବଂ ଖାତାରେ ଲେଖି, ଭିଡ଼ିଓରୁ ଖାତାରେ ଲେଖି ତୁମେ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ଗ୍ରୁପରେ ପୋଷ୍ଟ କରିବ। ଧନ୍ୟବାଦ। ତାହେଲେ ଦେଖ, ମୁଁ ପଢ଼ୁଛି। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ଆମେ ସମାଧାନ ଆରମ୍ଭ କରିବା। ମନେ କରାଯାଉ ଭଗ୍ନାଂଶଟି ଏକ୍ସ ବାଇ ୱାଇ। ପ୍ରଶ୍ନ କହିଛି କ'ଣ ଯେ ଲବ ଓ ହରରେ 2 ଯୋଗ କଲେ, ଲବ ଆମର ଏକ୍ସ, ଏକ୍ସରେ 2 ଯୋଗ କର, ହର ୱାଇ, ହରରେ ବି 2 ଯୋଗ କଲ, ତ ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଅର୍ଥାତ୍ x plus 2 by y plus 2 is equal 9/11। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। 11 ଇଣ୍ଟୁ ଏକ୍ସ 11 ଏକ୍ସ ପ୍ଲସ୍ 11 ଦୁଣେ 22 is equal to 9 into y 9 y plus 9 into 2 18। Implies 9 ୱାଇକୁ left side ନେଇ ଆସିବା। 11 ଏକ୍ସ ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ର ପ୍ଲସ୍ 9 ୱାଇ ଲେଫ୍ଟ ସାଇଡ଼୍କୁ ଆସିଲେ ମାଇନସ୍ 9 ୱାଇ। ରାଇଟ୍ର ପ୍ଲସ୍ 18 ଅଛି, ଲେଫ୍ଟର ପ୍ଲସ୍ 22 ରାଇଟ୍କୁ ଗଲେ ମାଇନସ୍ 22। Implies 11 x minus 9 x is equal to 18 minus 22। ତ ଏକ୍ଷେତ୍ରରେ କ'ଣ କରିବ ପିଲେ? ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଥିଲେ ତୁମେ କ'ଣ କରିବ? ଚିହ୍ନକୁ ବାଦ ଦେଇକିରି ଦେଖିବ, ଯେଉଁଟା ବଡ଼ ଥିବ ସେ ସଂଖ୍ୟାର ତାର ଚିହ୍ନକୁ ଆଣିବ। 22 ବଡ଼ ଅଛି, ତାର ଚିହ୍ନକୁ ଆଣିବ। ତାର ଚିହ୍ନ ମାଇନସ୍ ଅଛି, ମାଇନସ୍ ଆଣିଲ। ତାପରେ ବଡ଼ରୁ ସାନକୁ ମାଇନସ୍ କରିଦେବ। 22ରୁ 18 ବିୟୋଗ କରିଦେଲେ, 12ରୁ 8 ଗଲେ 4, 1, 12ରୁ 8 ଗଲେ 4, 1ରୁ 1 ଗଲେ 0। ତେଣୁ 11 x minus 9 y is equal minus 4 ହେଲା। ଏଇଟା ହେଲା ଆମର ଇକ୍ୱେସନ୍ ନମ୍ବର 1। ପୁଣି ପ୍ରଶ୍ନକୁ ଦେଖିବା। ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଲବ ଓ ହରରେ ଆମେ 3 ଯୋଗ କରିବା। ଲବ ଆମର ଏକ୍ସ ଥିଲା, ଏକ୍ସରେ 3 ଯୋଗ କଲେ ଏକ୍ସ ପ୍ଲସ୍ 3। ହର ଆମର ୱାଇ ଥିଲା, ୱାଇରେ 3 ଯୋଗ କଲେ ୱାଇ ପ୍ଲସ୍ 3। ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେଣୁ x plus 3 by y plus 3 is 5/6। ପୁଣି ଏଇଟାକୁ ବଜ୍ର ଗୁଣନ କରିବା। 6 into x 6 x plus 6 3 18 is equal to 5 into y 5 y plus 5 into 3, 5 3 15। Implies plus ୱାଇକୁ ଆମେ ପ୍ଲସ୍ 5 ୱାଇକୁ ଲେଫ୍ଟ ସାଇଡ଼୍କୁ ନେଇ ଆସିଲେ ଆମର ମାଇନସ୍ 5 ୱାଇ ହେଇଯିବ। 6 x minus 5 y is equal to plus 15, ଲେଫ୍ଟର plus 18 ରାଇଟ୍କୁ ଗଲେ ମାଇନସ୍ 18। Implies 6 x minus 5 y, ଏଇଟା ବି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତେଣୁ ଆମେ କ'ଣ କରିବା? ଚିହ୍ନକୁ ବାଦ ଦେଇକି ଦେଖିବା କିଏ ବଡ଼ ଅଛି। 18 ବଡ଼ ଅଛି, ତା ଚିହ୍ନ ମାଇନସ୍ ଆସିବ। ତାପରେ 18ରୁ 15କୁ ମାଇନସ୍ କରିଦେଲେ ଆମର 3 ହେଇଗଲା। ତେଣୁ 6 x minus 5 y is equal minus 3। ଏଇଟା ହେଲା ସମୀକରଣ ନମ୍ବର 2। ସମୀକରଣ ନମ୍ବର 1 ଆଉ 2କୁ ଦେଖିଲେ ଆମେ ଜାଣିପାରିବା କି ୱାଇର ସହଗ ଏଠି ମାଇନସ୍ 9 ଅଛି ଆଉ ଏଥିରେ ୱାଇର ସହଗ ମାଇନସ୍ 5 ଅଛି। ଏ ଦୁଇଟା ସହଗକୁ ଆମେ ସମାନ କରିବା। ତାହେଲେ କ'ଣ କରିବା ଦେଖ, 9ର ଗୁଣନ ଖନ୍ଦାରେ 5 ନାହିଁ କି 5ର ଗୁଣନ ଖନ୍ଦାରେ 9 ନାହିଁ। ତେଣୁ ପ୍ରଥମ ସମୀକରଣକୁ ଏ ୱାଇର ସହଗ 5ରେ ଗୁଣିଦେବା, ଆଉ ଦ୍ୱିତୀୟ ସମୀକରଣକୁ ୱାଇରେ ଯେଉଁ ସହଗ, ଚିହ୍ନକୁ ବାଦ ଦେଇକି ଦେଖୁଛି ମୁଇଁ, ୱାଇର ସହଗ 9କୁ ଏଇଠି ଆଣିକରି ଗୁଣିଦେବା। ତାହେଲେ 9 ଆଉ 5ର ଲସାଗୁ 45 ହେଇଯାଏ। ତେଣୁ ଏଟାକୁ ଆମେ 45 କରିବା, ଏଟାକୁ ବି 45 କରିବା। ତାହେଲେ ସମୀକରଣ 1କୁ ଆମେ ଏଇ ୱାଇର ସହଗ 5 ଦ୍ୱାରା ଗୁଣିବା। ସମୀକରଣ 1 ଇଣ୍ଟୁ 5 କରିବା। ତାହେଲେ 11 ପଞ୍ଚା 55 ଏକ୍ସ ମାଇନସ୍ 9 ପଞ୍ଚା 45 y is equal to minus 4 ଯେଉଁ ଅଛି, ଏଥିରେ ଆମେ 5 ଗୁଣୁଛେ, 5 ଛଅ 20। ବର୍ତ୍ତମାନ ସମୀକରଣ 2କୁ ଆମେ ଏଇ ୱାଇର ସହଗ 9ରେ ଗୁଣନ କରିବା। ତ ଏଟାକୁ 9ରେ ଗୁଣନ କଲେ ସମୀକରଣ 2 ଇଣ୍ଟୁ 9, 6 ନୂଆ 54 ଏକ୍ସ ମାଇନସ୍ 9 ପଞ୍ଚା 45 y minus is equal to minus 9 ତିରି 27। ବର୍ତ୍ତମାନ ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କଲେ ତଳ ସମୀକରଣ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିଯିବ। Plus 54 x minus 54 x, minus 45 y plus 45 y, minus 27 plus 27 ହେଇଗଲା। ବର୍ତ୍ତମାନ ପିଲେ ଦେଖ, ମାଇନସ୍ 45 ୱାଇ ଆଉ ପ୍ଲସ୍ 45 ୱାଇ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ତୁମର ରହିଲା 55 ଏକ୍ସ ମାଇନସ୍ 54 ଏକ୍ସ। 55, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁ ବଡ଼ କିଏ ଅଛି? 55, ତାର ଚିହ୍ନ ପ୍ଲସ୍ ଆସିବ। ତାପରେ 55ରୁ 54 ଗଲେ କେତେ? 55 ଏକ୍ସରୁ 54 ଏକ୍ସ ଗଲେ 1 ଏକ୍ସ।
Is equal to ଏଇଟା ମାଇନସ୍ 20 ପ୍ଲସ୍ 27। ତ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ସେମିତି ଦେଖିବ କିଏ ବଡ଼, 27 ବଡ଼, ତା ଚିହ୍ନ ପ୍ଲସ୍ ଆସିବ। 27ରୁ 20 ମାଇନସ୍ କରିଦେବ, 7 ହେଇଯିବ। ତ ଏକ୍ସ is equal 7। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ଆମ ସମୀକରଣ 2 କେତେ ଥିଲା? 6x minus 5y is minus 3, 6x minus 5y is minus 3। ବର୍ତ୍ତମାନ ଏକ୍ସର ମୂଲ୍ୟ 7 ପ୍ରୟୋଗ କରିଦେବା ଏଠି। 6କୁ 6 ଅଛି, ଇଣ୍ଟୁ 6 ଏକ୍ସର ଅର୍ଥାତ୍ 6 ଇଣ୍ଟୁ ଏକ୍ସ। ତ 6 ଇଣ୍ଟୁ ଏକ୍ସର ମୂଲ୍ୟ 7, ମାଇନସ୍ 5 ୱାଇକୁ ଉତାରିଦେଲି, is equal to ଉତାରିଦେଲି, ମାଇନସ୍କୁ ଉତାରିଦେଲି, 3କୁ ଉତାରିଦେଲି। Implies minus 5 y is equal to, ଏଇଟା ଲେଫ୍ଟରେ 6 ସତା 42 ଥିଲା, ରାଇଟ୍କୁ ଗଲାକୁ ମାଇନସ୍ 42 ହେଇଗଲା। ରାଇଟ୍ରେ ଆମର ଆଗରୁ ମାଇନସ୍ 3 ଥିଲା, ଏଇଟା 6 ସତା 42 ପ୍ଲସ୍ ଥିଲା ରାଇଟ୍ରେ, ମାଇନସ୍ ଗଲା ମାଇନସ୍ 42 ହେଇଗଲା, ଏ ରାଇଟ୍କୁ ଗଲାରୁ ମାଇନସ୍ 42 ହେଇଗଲା। Implies minus 5 y is equal, ହଁ, ଏଥିରେ ଦେଖ ଦୁଇଟା ଚିହ୍ନ ସମାନ ଅଛି। ତ ଦୁଇଟା ଚିହ୍ନ ସମାନ ଥିଲେ ସେ ଚିହ୍ନ ଏକା ରଖିବ ଆଉ ଦୁଇଟା ଆଡ଼୍ କରିଦେବ। 42 ଆଉ 42 ଆଉ 3 45 ହେଇଗଲା। Implies y is equal to minus 45 by minus 5, minus by minus plus ହେଇଗଲା। 45କୁ 5ରେ ହରଣ କରିଦେଲେ 5 ନୂଆ 45। ବର୍ତ୍ତମାନ ଏକ୍ସ ବାଇ ୱାଇ, ଏକ୍ସ ହେଲା ଆମର କେତେ? 7 ବାଇ ୱାଇ ହେଲା ଆମର 9। X by y is 7 by 9। ଆମେ ଭଗ୍ନାଂଶଟି ଏକ୍ସ ବାଇ ୱାଇ ନେଇଥିଲେ, ତେଣୁ ଆମର ଆନ୍ସର୍ଟି ଆସିବ ଭଗ୍ନାଂଶଟି 7 ବାଇ 9 ଆନ୍ସର୍। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନର ସମାଧାନ ଆରମ୍ଭ କରିବା। 10 ନମ୍ବର ପ୍ରଶ୍ନରେ କ'ଣ ଲେଖା ହେଇଛି ଦେଖ, ମୁଁ ପଢ଼ୁଛି। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବାଇ 5 ହୁଏ। ତେବେ ଭଗ୍ନାଂଶଟି କେତେ? ସମାଧାନ, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ ହେଉ ଯେ ପ୍ରଶ୍ନାନୁସାରେ ଗୋଟେ ଭଗ୍ନାଂଶର ଲବର 3 ଗୁଣ କରେ, ଲବକୁ 3 ଗୁଣ କରିବା, ଏକ୍ସକୁ 3 ଦ୍ୱାରା ଗୁଣନ କରିବା ତ 3 ଏକ୍ସ ହେଇଯିବ ଓ ହରରୁ 3 ବିୟୋଗ କରିବା, ଏଇଟା ୱାଇ ଥିଲା, ୱାଇରୁ 3 ବିୟୋଗ କଲେ ୱାଇ ମାଇନସ୍ 3 ହେବ। ତାହେଲେ ଭଗ୍ନାଂଶଟି 8 ବାଇ 11 ହୁଏ, ତାହେଲେ ଏ 18 ବାଇ 11 ହୁଏ। ତାହେଲେ 18 ବାଇ 11, 3 x by y minus 3 is equal to 18 by 11। ଏଟାକୁ ବଜ୍ର ଗୁଣନ କରିବା, 11 ଇଣ୍ଟୁ 3 ଏକ୍ସ, 11 ତିରି 33 x is equal to 18 into y, 18 y, plus into minus minus, 18 ତିରି 54। ତ ଇମ୍ପ୍ଲାଇଜ୍ 33 ଏକ୍ସ ରାଇଟ୍ର ପ୍ଲସ୍ 18 ୱାଇ ଲେଫ୍ଟକୁ ନେଇ ଆସିଲେ ଆମର ମାଇନସ୍ 18 ୱାଇ, ରାଇଟ୍ ସାଇଡ଼୍ରେ ମାଇନସ୍ 54 ରହିଗଲା। 33 x minus 18 y is equal to minus 54। ଏଇଟା ଦେଖାଯାଉଛି ଯେ 33 ବି 3ର ଗୁଣିତକ, 18 ବି 3ର ଗୁଣିତକ, 54 ବି 3ର ଗୁଣିତକ। 5 4 9 ହେଉଛି, ଏଇଟା 3ର ଗୁଣିତକ। ତେଣୁ 3 ଦ୍ୱାରା ହରଣ କରିଦେବା। 33 ଏକ୍ସକୁ 3 ଦ୍ୱାରା ହରଣ କଲେ, 33କୁ 3 ଦ୍ୱାରା ହରଣ କଲେ 11, 11 ଏକ୍ସ ହେଇଗଲା। ଏଟାକୁ 3 ଦ୍ୱାରା ହରଣ କଲେ 3 18, 6 ୱାଇ ହେଇଗଲା। ମାଇନସ୍ ଏଟାକୁ ଆମେ 3ରେ ହରଣ କରିବା। ତ ତିନିଟା ପ୍ଲସ୍ ପ୍ଲସ୍ ମାଇନସ୍ ବାଇ ପ୍ଲସ୍ ସମାନ ମାଇନସ୍। 3ରେ ହରଣ କଲେ 3 ଏକ 3, 24 ରହିଲା, 3 ଦଶଟା 24 ବା 18 ତିରି 54 ହୁଏ। ତେଣୁ 54କୁ ଆମେ 3 ଦ୍ୱାରା ହରଣ କଲେ 18 ପଡ଼ିବ। ଆଉ 3 ତ ପ୍ଲସ୍ ଥିଲା, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଗଲା। ତ 11 x minus 6 y is minus 18, equation number 1। ତାପରେ କହିଛି ମାତ୍ର ଲବରେ 8 ଯୋଗ କଲେ ଓ ହରରୁ 2 ଗୁଣ, ହରକୁ 2 ଗୁଣ କଲେ ତାହା 2 ବାଇ 5 ହୁଏ। ଲବରେ 8 ଯୋଗ କଲେ, ଲବ ଆମର କେତେ ଅଛି? ଏକ୍ସ ଅଛି। ଏକ୍ସରେ 8 ଯୋଗ କରିବା, ଏକ୍ସ ପ୍ଲସ୍ 8। ଆଉ ହରରୁ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ, ହରକୁ 2 ଗୁଣ କଲେ 2 ୱାଇ ହେବା। ଲବରେ 8 ଯୋଗ କଲେ ଏକ୍ସ ପ୍ଲସ୍ 8, ହରକୁ 2 ଗୁଣ କଲେ 2 ୱାଇ, ସେଇଟା କେତେ ହୁଏ? ତାହା 2 ବାଇ 5 ହୁଏ। ତାହା 2 ବାଇ 5 ହେଲା। ତ x plus 8 by 2 by 2 y, x plus 8 by 2 y ଯେଉଁ 2 by 5 implies ବଜ୍ରଗୁଣନ କରିବା, 5 into x 5 x plus 5 40 is equal to ଏଟାକୁ 2ରେ ଗୁଣନ କଲେ 4 ୱାଇ ହେଲା। ଇମ୍ପ୍ଲାଇଜ୍ 5 ଏକ୍ସ ରାଇଟ୍ର ପ୍ଲସ୍ 4 ୱାଇ ଲେଫ୍ଟ ସାଇଡ଼୍ ହେଲେ ମାଇନସ୍ 4 ୱାଇ, ପ୍ଲସ୍ 4 ଟି ରାଇଟ୍ ଗଲା ମାଇନସ୍ 4 ଟି। ଏଇଟା ସମୀକରଣ ନମ୍ବର 2। ତ ସମୀକରଣ 1 ଆଉ 2କୁ ଦେଖିଲେ ଆମେ ଜାଣିପାରିବା ୱାଇର ସହଗ ମାଇନସ୍ 6 ଅଛି ଆଉ ଏଇଟା ୱାଇର ସହଗ ମାଇନସ୍ 4 ଅଛି। ତ ମାଇନସ୍ ଚିହ୍ନକୁ ଆମେ ବାଦ ଦେଇକରି ଦେଖିବା ଏବେ। 6 ଆଉ 4 ହେଉଛି, 6 ହେଉଛି 2 ଆଉ 3ର, 2ର ଗୁଣିତକ, 6 2 3 6, ଆଉ 4 ମଧ୍ୟ 2ର ଗୁଣିତକ, 2 ଦୁଣେ 4। ତ ଏଭଳି ପରିସ୍ଥିତି ହେଇଥିଲେ କ'ଣ କରିବ? 6 ଆଉ 4 ଲସାଗୁ ନେଇଯିବ। ତ 6 ଆଉ 4 ଲସାଗୁ କ'ଣ ହେଇଥାଏ ତୁମର? ଦେଖ ପିଲେ, 2 ତିରି 6, 2 ଦୁଣେ 4। ତ ଲସାଗୁ ସମାନ 2 ତିରି 6 ଦୁଣେ 12, 2 ତିରି 6 ଦୁଣେ 12। ଏଇଟା ହେଲା ତୁମର କ'ଣ? ଲସାଗୁ। ତ ଲସାଗୁ ଯେହେତୁ ଆମର 12 ହେଇଛି, ଆମର କ'ଣ କରିବାକୁ ପଡ଼ିବ? ଏଇ ୱାଇର ସହଗକୁ 12 କରିବାକୁ ପଡ଼ିବ। ଚିହ୍ନକୁ ବାଦ ଦେଇକରି କହୁଛି ମୁଁ, 6 ଦୁଣେ 12, ତାହେଲେ 2 ଗୁଣିବାକୁ ପଡ଼ିବ। ଏଥିରେ ବି ୱାଇର ସହଗକୁ 12 କରିବାକୁ ପଡ଼ିବ, ଅର୍ଥାତ୍ 3 ଗୁଣିବାକୁ ପଡ଼ିବ, 4 ତିରି 12 ହେବ। ତେଣୁ ସମୀକରଣ 1କୁ ଆମେ 12 କରି, ଏଇ ୱାଇର ସହଗକୁ 12 କରିବା ପାଇଁ କ'ଣ କରିବା? 2 ଦ୍ୱାରା ଗୁଣନ କରିଦେବା।
ସମୀକରଣ 1 ଇଣ୍ଟୁ କେତେ? 2। 2 ଦ୍ୱାରା ଗୁଣନ କଲେ 11 ଦୁଣେ 22 ଏକ୍ସ ମାଇନସ୍ 6 ଦୁଣେ 12 ୱାଇ, ଏଟାକୁ 2 ଗୁଣା କଲେ ମାଇନସ୍ 18 ଦୁଣେ 36। ଠିକ୍ ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ 12 କରିବାର ଅଛି। ତ 4 ତିରି 12 ହୁଏ। ତେଣୁ ସମୀକରଣ 2କୁ ଆମେ 3 ଦ୍ୱାରା ଗୁଣନ କରିବା। ସମୀକରଣ 2କୁ ଆମେ 3 ଦ୍ୱାରା ଗୁଣିବା। 5 ତିରି 15 ଏକ୍ସ ମାଇନସ୍ 3 ଚଉ 12 ୱାଇ is equal to 40 ତିରି 120, ମାଇନସ୍ 120। ବର୍ତ୍ତମାନ ଉପର ସମୀକରଣ ତଳ ସମୀକରଣକୁ ବିୟୋଗ କରିବା, କାହିଁକି ନା ଦୁଇଟା ମାଇନସ୍ 12 ୱାଇ ମାଇନସ୍ 12 ୱାଇ କ୍ୟାନସଲ୍ ହେଇପାରିବନି। ବିୟୋଗ କଲା ପରେ ଏଇ ମାଇନସ୍ 12 ୱାଇଟା ପ୍ଲସ୍ 12 ୱାଇ ହେଇଯିବ। ତେଣୁ ଆମେ ବିୟୋଗ କରୁଛେ। ତାହେଲେ 15 ଏକ୍ସଟା ମାଇନସ୍ ହେଇଯିବ, ମାଇନସ୍ 12 ୱାଇ ପ୍ଲସ୍ 12 ୱାଇ, ମାଇନସ୍ 120ଟା ପ୍ଲସ୍ 120 ହେଇଯିବ। ଏବେ ଦେଖ, ମାଇନସ୍ 12 ୱାଇ ପ୍ଲସ୍ 12 ୱାଇ କ୍ୟାନସଲ୍ ହେଇଗଲା। ତାପରେ ପ୍ଲସ୍ 22 ଏକ୍ସ ମାଇନସ୍ 15 ଏକ୍ସ, 22 ବଡ଼ ପ୍ଲସ୍ ଆସିବ, 22 ଏକ୍ସରୁ 15 ଏକ୍ସ କାଟିବା, ତାହେଲେ 7 ଏକ୍ସ ହେବ। ତାପରେ ଏଇଟା ଦେଖ, ମାଇନସ୍ 36 ପ୍ଲସ୍ 120। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ବଡ଼କୁ ବାଛିବ, ସେଇଟା ପ୍ଲସ୍ ଅଛି, ତାର ଚିହ୍ନ ପ୍ଲସ୍ ଆଣିବ। 120ରୁ 36 ମାଇନସ୍ କରିଦେବ। 10ରୁ 6 ଗଲେ 4, ଏଠି ଅଛି ତୁମର 11 3 ଗଲେ 8, 84। Implies x is equal 84 by 7 is equal to 12 ସତା 84 ହୋଇଥାଏ। ତେଣୁ 84କୁ 7 ଦ୍ୱାରା ଭାଗ କଲେ ଆମର 12 ମିଳିଥାଏ। ତାହେଲେ ଏକ୍ସର ମୂଲ୍ୟ 12 ମିଳିଗଲା। ତ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ଆମେ ପ୍ରୟୋଗ କରିବା। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ 2କୁ ଲେଖିଦେବା ଆମେ 5 x minus 4 y is equal minus 40, 5 x minus 4 y is equal minus 40 implies 5 into ଏକ୍ସର ମୂଲ୍ୟ କେତେ? 12। 5 into 12 minus 4 y is equal minus 40। ଏଇଟା ଉତାରି ଦେଲେ ଇମ୍ପ୍ଲାଇଜ୍ 12 ପଞ୍ଚା 60 minus 4 y is equal minus 40 implies minus 4 y is equal to ଲେଫ୍ଟର plus 60 right ଗଲେ ମାଇନସ୍ 60 ଗଲା, ଆଗରୁ ମାଇନସ୍ 40 ଥିଲା ଏଇଟା। Implies y is equal to minus 4 y is equal to minus 40 minus 60। ଦୁଇଟା ମାଇନସ୍ ମାଇନସ୍ ଥିଲେ ମାଇନସ୍ ଲେଖିଦେବ ଆଉ ଦୁଇଟାକୁ ଆଡ଼୍ କରିଦେବ। 60 40 100 ହେଇଗଲା। ତ minus 4 y is minus 100 implies y is equal to y ସାଙ୍ଗରେ ମାଇନସ୍ 4 ଗୁଣା ହେଇଥିଲା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରୁ ଆସିଲେ ମାଇନସ୍ 4 ଡିଭାଇଡ଼ ହେଇଯିବ minus 100 by minus 4, minus by minus plus ହେଇଗଲା। 100କୁ 4 ଦ୍ୱାରା ଭାଗ କଲେ 25, 25 ଚାଉ 100 ହୁଏ ନା, ତେଣୁ 100କୁ 4 ଦ୍ୱାରା ଭାଗ କଲେ 25। ଅତଏବ ଆମର ଭଗ୍ନାଂଶଟି ଏକ୍ସ ବାଇ ୱାଇ ନିଆହେଇଥିଲା, ତାହେଲେ ଏକ୍ସ ବାଇ ୱାଇ ନିର୍ଣ୍ଣୟ କରିବା। ଏକ୍ସର ମୂଲ୍ୟ ଆମର 12 ବାହାରିଛି ଆଉ ୱାଇର ମୂଲ୍ୟ 25 ବାହାରିଛି। ୱାଇର ମୂଲ୍ୟ 25, ତେଣୁ ଏକ୍ସ ବାଇ ୱାଇ ଯୋଉ 12 ବାଇ 25। ଅତଏବ ଭଗ୍ନାଂଶଟି 12 ବାଇ 25 ଆନ୍ସର୍। ଧନ୍ୟବାଦ।